ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ତିଆରି କରିଥିବା ପ୍ଲାନ୍ଟି, ନିଶା ଆଉ ତା ଶାଶୁ ମା ମିଶିକି ତିଆରି କରିଥିବା ପ୍ଲାନ୍ଟି, ଯେଉଁଟାକି ଇଲେକ୍ଟ୍ରିକ୍ ଦ୍ୱାରା ତିନି ଜଣଙ୍କୁ ମାରିବା ପାଇଁ, ସେଇଟା ଫେଲ୍ ହେଇଯାଏ। ଆଉ ସେଇ ଇଲେକ୍ଟ୍ରିକ୍ ଦ୍ୱାରା ତାଙ୍କ ଶାଶୁ ମା ହିଁ ସେଇଠି ଶିକାର ହେଇଯାଏ। ସେ ମିଶିକି ଆଳତି କରୁଥିବା ସମୟରେ ସେଇଠି ହଠାତ୍ କିନା ତାରଟି ଛିଣ୍ଡି ପଡ଼େ ଆଉ ତାଙ୍କ ପାଖରେ ପଡ଼ିଯାଏ। କିନ୍ତୁ ସେଇଠି ତେଜସ୍ ଯାଇକି ସେଇ ତାରଟିକୁ ପକେଇ ଦିଏ, ଆଉ ଯାହା ପାଇଁକି ସେ ମାଧବୀ ସେ କରେଣ୍ଟଟି ଖାଇଯାଏ। କି ଦୌଡ଼ିକି ତା ପାଖକୁ ଗଲା ପରେ ସେ ମାଧବୀ ମନା କରିଦିଏ, ରହିଯା ରହିଯା, ତ ମୋ ପାଖକୁ ଆସନି, ମୁଁ କରେଣ୍ଟ ପୁରା ଜଳି ଯାଇଛି। ରୁହିର ଗୋଟେ ପରେ ଗୋଟେ ପରେ ପ୍ଲାନ୍ ଫେଲ୍ ହେଇ ଚାଲିଛି। ପ୍ରଥମତଃ ସେ ମହୁମାଛି ଆଣିକି ସେ ନିଜେ ହିଁ ମହୁମାଛିରେ ପଡ଼ିଗଲା। ଆଉ ଗୋଟେ ପ୍ଲାନ୍ ତାର ସେ କରେଣ୍ଟ ଲଗାଇବା କଥା, ଆଉ ସେଇଟା ସେ ମାଧବୀ ହିଁ କରେଣ୍ଟ ଖାଇଗଲା। ତା ମନ ଏବେ ଶାନ୍ତି ହେଇନାହିଁ ଯେ ଆହୁରି ସେ ପ୍ଲାନ୍ କରୁଛି ଚିକିକୁ ମାରିବା ପାଇଁ, ଆଉ ଏବେ ଗୁଣ୍ଡାମାନଙ୍କୁ ଲଗେଇକି ଏବେ ନେଇଯିବ। ବହୁତ ଥର ହାରି ସାରିଲା ପରେ ବି ସେ ମାନୁନି ଆଉ କହୁଛି, ଏ ରୁହି କେବେ ହାରିନି କି କେବେ ବି ହାରିବନି। ଆଜିର ପୂଜା ସମସ୍ତଙ୍କ ପାଇଁ ଭାରି ପଡ଼ିବ। କହେ, ମୋ ପାଖରେ ତମେମାନଙ୍କୁ ମାରିବା ପାଇଁ ଆଉ ଚାନ୍ସ ନାହିଁ, ତମମାନଙ୍କୁ ତ ଯିବାକୁ ପଡ଼ିବ, କାହିଁକି ନା ତମେ ଚିକି ସାଥିରେ ଅଛ। ଏମିତି ଏମାନେ ସମସ୍ତେ ରହିଲେ ନା ମୋତେ ବହୁତ ଧିକ୍କାର ଲାଗୁଛି। ମୋର ସବୁ ଧୈର୍ଯ୍ୟ ଭାଙ୍ଗି ଯାଇଛି ଏମାନଙ୍କୁ ଏକାଠି ଦେଖିଲେ। ମୁଁ ଉପରକୁ ପଠେଇଦେବି। ଗୋଟେ ମାଧବୀ ମନେ ମନେ କହୁଥାଏ, ଦେବୀ ମା, ମୋତେ କ୍ଷମା କରିଦିଅ, ମୋତେ ଏସବୁ କରିବା ପାଇଁ ଏ ଝିଅଟି ବାଧ୍ୟ କରୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ମାନଙ୍କୁ ପୁଣି ଥରେ ମାରିବା ପାଇଁ ନୂଆ ପ୍ଲାନ୍ କରନ୍ତି ଆଉ କିଛି ଗୁଣ୍ଡାମାନଙ୍କୁ ଡାକିକି ଘର ଭିତରକୁ ପଶାଇ ଦିଅନ୍ତି। ଏପଟେ ତେଜସ୍, ରାମ ସମସ୍ତେ ବାହାରକୁ ଚାଲିଯାଆନ୍ତି କିଛି କାମ ପାଇଁ। ଠିକ୍ ସେତେବେଳେ ତ୍ରିନାଲି, ଚିକି ସମସ୍ତଙ୍କୁ ବାନ୍ଧି ପକାନ୍ତି। କିନ୍ତୁ ଦେବୀ ମାଙ୍କ କୃପାରୁ ସମସ୍ତେ ଆଜି ବଞ୍ଚିଯିବେ। ଘରେ କେହି ନଥିବା ବେଳେ ଏମାନେ ପୁରା ଏକା ପଡ଼ିଯାଇଥିଲେ ଆଉ ଦେବୀ ମାଙ୍କୁ ପ୍ରାର୍ଥନା କରୁଥିଲେ, ଆଉ ଦେବୀ ମା ତାଙ୍କର ପ୍ରାର୍ଥନା ନିହାତି ଶୁଣିବେ।
ଦିଦିକୁ ମନେଇଛି, ତମେ ପ୍ଲିଜ୍ ମୋ ପ୍ଲାନ୍ଟା ଫେଲ୍ କରନି। ଯଦି ଦିଦି କିଛି କଥା ହେବା ପାଇଁ ଚାହୁଁଛି, ତାହେଲେ ଯାଅ, ତୁମେ ତାଙ୍କ ସହିତ କଥା ହେଇଯାଅ। ଆଉ ଏଇଟା ତ କିଛି ଖରାପ କଥା ନୁହେଁ ନା। ଆଉ ଦିଦି କହେ, ଯଦି ତମେ ବାହାଘର ପୂର୍ବରୁ ମୋତେ 5 ମିନିଟ୍ ସମୟ ଦେଇପାରୁନ, ଆଉ ବାହାଘର ପରେ ତମେ ମୋତେ କ'ଣ ସମୟ ଦେବ? କ'ଣ ବିଶ୍ୱାସ ତମ କଥା? ଏମିତି କିଛି କହେ, ଯାହାଫଳରେ କି ଜୟକୁ ବହୁତ କଷ୍ଟ ହୁଏ ଆଉ ସେ ତାର ଚାଲିଯାଏ। କିନ୍ତୁ ଚାଲିଯିବା ସମୟରେ ସେଇଠି ତାକୁ ସିଧା ସିଧା ମନା କରିଦିଏ ଯେ ମୁଁ ତୁମକୁ ବାହା ହେଇପାରିବି ନାହିଁ, ମୁଁ ବାଧ୍ୟ ହୋଇକି ତୁମ ସହିତ ବାହାଘର ହେବା ପାଇଁ ଚାହୁଁଛି। ଆଉ ଠିକ୍ ସେଇ ସମୟରେ ଜୟ ବହୁତ ଜୋରେ ରାଗିଯାଏ ଆଉ କହେ, କ'ଣ ହେଇଛି, ତମେ ଏମିତି କାହିଁ ମୁଣ୍ଡ ବୁଲେଇଲ? ତମେ ତ ପୁରା ରେଡ଼ି ହେଇସାରିଛ, ଯୋଡ଼ା ପିନ୍ଧି ସାରିଛ, ବାହାଘର ସବୁ ବିଧି ସରିସାରିଛି, ଆଉ ଏବେ ହଠାତ୍ ତୁମେ କାହିଁକି ମନା କରୁଛ ତିଥି? ନା, ସେମିତି ମୁଁ କେବେ ବି ହେବା ପାଇଁ ଦେବିନି। ବାହା ତ ତୁମକୁ ମୋତେ ହେବାକୁ ହିଁ ପଡ଼ିବ, ଆଉ ମୁଁ ତୁମକୁ ଯେମିତି ହେଲେ ବାହା ହେଇକି ହିଁ ରହିବି। ଏମିତି କହିସାରିକି ରିତିକୁ ବହୁତ ଜୋରେ ମୁଣ୍ଡରେ ବାଡ଼େଇ ଦିଏ ତାଙ୍କ।